ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ଏବେ ଜଷ୍ଟ ଉଠିଲି। ତ ଏବେ ଆମେ ଯାଉଛୁ ଗୋଟେ ମନ୍ଦିର ଏଠି ଗୋଟେ ଅଛି, ସେଠି ୱାନନେସ୍ ଟେମ୍ପଲ୍ ନାଁରେ ଗୋଟେ ମନ୍ଦିର ଅଛି। ତ ଆମେ ସେଠି ବୁଲିବାକୁ ଯାଉଛୁ। ତ ସେଠି ଯାଇକି ଆମେ ଭିଡ଼ିଓ ବନେଇବୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ଟେମ୍ପଲ୍ ଅଛି, କ'ଣ ଅଛି। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ଏକାମ୍ରେ ଟେମ୍ପଲ୍ରେ ପହଞ୍ଚିଗଲୁ ଡେଷ୍ଟିନେସନ୍ରେ। ତ ଦେଖନ୍ତୁ, ଏଇଟା ହେଉଛି ଏକାମ ବସ୍ ଷ୍ଟାଣ୍ଡଟା। ତ ଏବେ ଜିଲୁ ଯାଉଛନ୍ତି ଡ୍ରେସ୍ ଚେଞ୍ଜ କରିବାକୁ, କାହିଁକିନା ସିଏ ଚୁଟି କାଟିକି ଜଷ୍ଟ ବାହାରିକି ଆଇଲେ, ନର୍ମାଲ୍ ଡ୍ରେସ୍ ପିନ୍ଧିକି ଆସିଥିଲେ। ଭାଇ, କାଲି ଏଇଟା ସିପୁ ଗିଫ୍ଟ ଦେଇଛନ୍ତି ତାଙ୍କୁ। ଆହୁରି ଭାଇ, ତ ଏଇଟା ହେଉଛି ସେ ଯେଉଁ ଟେମ୍ପଲ୍ଟାର ଫଟୋଟା, ତା କ'ଣ କହନ୍ତି, ବ୍ୟାନର୍ଟା ପୁରା ଏଇଭଳିଆ ଅଛି। ବହୁତ ବହୁତ ସୁନ୍ଦର ଦେଖାଯିବ ଭିତରୁ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ଦେଖନ୍ତୁ, ଦୂର ଟିକେ ଦେଖାଯାଉଛି। ତ ଯାଉଛୁ, ଭିତରକୁ ଯାଉଛୁ।
ନୂଆ ଟି ସାର୍ଟ ନେଇକି ଆଇଲନି?
ନୂଆ ସେଟା ମୋର ସ୍ପୋର୍ଟସଟା, ମୁଁ ସେଟା ପିନ୍ଧିକି ଆସିବି।
ହଁ, ବଢିଆ ଆସିଥାନ୍ତା ଫଟୋ।
ବବୁଲ ଏଥର ବ୍ୟାଗରେ ଡ୍ରେସ୍ ପଟା ପୁରେଇକି ଆଣିଛି, ସେ ଫଟୋ ଉଠେଇବ ବୋଲି। ଭାଇ, ବଢ଼ିଆ ଲାଗୁଛି ଭାଇ। କିଛି ନାହିଁ ଭାଇ, ଯଦି ଫଟୋ ଉଠାର ହେଲା ଭାଇ, ଏପଟ ସେପଟ କରିଦେବା। ଆଉ ଏ ସାର୍ଟଟା ମୁଁ ପିନ୍ଧିଦେବି, ଏଟା ତୁ ଟିକେ ପିନ୍ଧିଦେବୁ। ମୁଁ ତ ଭିତରେ ଭାଇ ଗଞ୍ଜି ପିନ୍ଧିକି ଆଇଛି ଭାଇ ଆଉ।
ପୁଣି ସେମ୍ ଡାଇଲଗ, ଆମେ ସିନା ଦେହ ସିନା ଅଲଗା।
ଆମର ଭାଇ ସେମ୍ ଅଛି ଭାଇ।
ସେମ୍।
ଗାଇସ୍, ଭୟଙ୍କର ଖରା ଗାଇସ୍, କିନ୍ତୁ ଛୁଟି ନେଇକି ଆଜି ଆଇଛି ମୁଁ ବୁଲିବା।
ଖରା ପ୍ରବଳ ଜୋରେ ହଉଛି। କିନ୍ତୁ ସେଥିରେ ବବୁଲୁ ପୁରା
ଜଳୁଛନ୍ତି ପୁରା।
ତମେ ଜଳୁଛ ଜଳୁଛ, ବହି ଜଳି ଦଉଛ, ଟୁ ଆରେ ଟୁ ମା ଟୁ।
ସୋ ଗାଇସ୍,
କାଲି ସେ ଭିଡ଼ିଓରେ କ'ଣ କହିଲି, ଇଏ କମେଡି ଭିଡ଼ିଓ ଗୋଟେ କାଟି ଦେଇଛି।
ସୋ ଗାଇସ୍, ଆଉ ଦେଖନ୍ତୁ, ଏଇଟା ତ ଗେଟ୍ଟା, ମେନ୍ ଗେଟ୍ଟା ଏଟା।
ଭାଇ, କଣ ଲାଗୁଛି ୟାର।
ୟାର ଭାଇ, ଏଇଟା ବଢ଼ିଆ ଲାଗୁଛି ଭାଇ। ଭାଇ, ଆକାଶ ବହୁତ ସୁନ୍ଦର ଦେଖାଯାଉଛି ଆଜି। ଏଇ ଆକାଶ ତଳେ ବସା ବାନ୍ଧିଲା।
ୟୋଗୀ ୟାର। ଭାଇ ଭାଇ ଭାଇ, ଫୁଟେଇ ଦଉଛି ଭାଇ ଫଟୋ।
ସୋ ଗାଇସ୍, ଏଇଟା ହେଉଛି ମେନ୍ ଗେଟ୍ଟା ଗାଇସ୍। ତ ୟୋଗୀ ଆହାର ନା ରେଷ୍ଟୁରାଣ୍ଟ ଭିତରେ ଅଛି ବୋଧେ। ଏଟା ତାର ମେନ୍ ଗେଟ୍ଟା ଆର।
ଉଠେ।
ଆମେ ଥରେ ଆସିଥିଲୁ, ସନ୍ଧ୍ୟାବେଳେ ଆସିଥିଲୁ, ବର୍ଷା ହେଉଥିଲା, ଟୁପ୍ ଟୁପ୍ ବର୍ଷା। ଭାଇ, ଆକାଶଟା ଭାଇ ମସ୍ତ ଲାଗୁଛି ଭାଇ। ଏସବୁ ଲୋକ ବସିଛନ୍ତି, ସିକ୍ୟୁରିଟି ଗାର୍ଡ଼ସ୍ ଗାଇସ୍।
ଟି ସାର୍ଟ ଗଲା।
ସେଇ ଟି ସାର୍ଟରେ ଭାଇ ଚୁଟି କାଟିକି ଆସି ଗାଧେଇନି, ଅଗାଧୁଆଟା ଅଗାଧୁଆ ବୁଲିବାକୁ ପଳେଇ ଯାଇଛି ଗାଇସ୍।
என்னோட கேட்ட ஆச்சு, நல்லா பாத்துக்கிறானா, நல்லா பாத்துக்கிறான்னு சொல்லி.
ଗାଇସ୍, ଏବେ ଆମେ ଯାଉଛୁ ଟିକେ ଖାଇ ପିଇ ଦେଇକି ଆସିବୁ। ଦିନ 12:30 ହେଲାଣି, 12:45 ହେଲାଣି। ତ ଆମେ ଏବେ ଖାଇ ଦେଇକି ଆସୁଛୁ। ଖାଇ ଦେଇକି ତାପରେ ବୁଲାବୁଲି କରିବୁ। 2ଟାରେ କ'ଣ କହୁଛନ୍ତି କ୍ଲୋଜ୍ ହେଇଯିବ। ପୁଣି 3ଟାରୁ ଭାଇ ଖୋଲା ହେବ ନା? 3ଟାରୁ ଖୋଲା ହେବ, 3ଟା ପରେ ଆମେ ବୁଲିବା। ଆଉ ଭାଇ, ସୁଲୁପେଟା ଯାଇ ହେବନି, ଯିବାନି କାଲି ନହେଲେ ଆମର ଏସି ତ ଯିବା। ଆଉ ଠିକ୍ ଅଛି ଗାଇସ୍। ହଁ ଗାଇସ୍, ଆମେ ଟିକେ ଖାଇଦେଉ ଗାଇସ୍। ଖାଇସାରିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଖାଇବା ପାଇଁ। ଟିକେ ଖାଇ ପିଇକି ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେବ।
ଏଇଥିରୁ ଗଲା ଦିଟା ନବା।
କ'ଣଟା?
କଦମ୍ବ ଫୁଲ, ଫୁଲ କିଛି ନାହିଁ।
ଭାଇ, ଆକାଶଟା ବହୁତ ବଢ଼ିଆ ଲାଗୁଛି ଭାଇ।
ଖାଇବୁ ଚାଲୁ।
ଭାଇ, ଭୋକ ଗଲାଣି। ଖରା ଭୟଙ୍କର ଭାଇ, ଖରାରେ ଆମେ ଏବେ ଯାଇ ଖାଇବା ଭୋକ ଆସିছে ବହୁତ। ଭାଇ, ଟିକେ ପରେ ଖାଲି ଫଟୋ ଉଠେଇବା ପାଇଁ। ହଁ।
ଆମେ ଯାଉଛୁ ଖାଇ ଦେଇକି ଟିକେ।
ଅଲରେଡି ସେମାନେ
ସେମାନେ 2 ଜଣ ଯାଇସାରିଲେଣି, ତ ଆମେ ଏବେ ଯାଉଛୁ, ଯାଇକି ଖାଇ ପିଇ।
ତ ଏବେ ସେପଟ ବୁଲାବୁଲି କଣଟା ଦେଖିପାରୁଥିବେ।
ଦେଖିବା ତ ବହୁତ ବହୁତ ସୁନ୍ଦର ହେଇଛି ଗାଇସ୍। ଏଠି କ'ଣ ବଇଛି? ଏଠି କ'ଣ ଆହାର କେନ୍ଦ୍ର, 5 ଟଙ୍କିଆ ମିଲ୍। ୱାଓ। ଦେଖିବାକୁ ବହୁତ ବଢ଼ିଆ ହେଇଛି। ଖାଇସାରିଲା ପରେ ପୁଣି ବ୍ଲଗ୍ ବନାଉଛି। ସୋ ଗାଇସ୍, ଏବେ ଆମର ଖାଇବା।
ଆସିଯାଇଛି। ସେ ଦୁଇ ଜଣ ଯାଇଛନ୍ତି, ହାତ ଧୋଇବାକୁ ଯାଇଛନ୍ତି। ସେ ଦୁଇ ଜଣ ହାତ ଧୋଇବାକୁ ଯାଇଛନ୍ତି। ଆମ ଖାଇବା ଆସିଯାଇଛି ବର୍ତ୍ତମାନ। ସେ ୟାର ଧୋଇକି ଆସିଲେ, ଇଏ ବି ହାତ ଧୋଇକି ଆସିଲେ।
ଲାଗୁଛି।
ଓନ୍ଲି ଭେଜ୍ ଏଠି। ଆଉ ଟେମ୍ପୁଲ
ଭେଜ୍ର ଆଇଟମ୍ ଆଉ ଥାଳି ବି ଦେଖନ୍ତୁ କେତେ ବଡ଼।
ଆପଣ ଦେଖିପାରୁଥିବେ, ଭଜା ଦେଇଛନ୍ତି, କର୍ଡ଼ ଦେଇଛନ୍ତି, ଆଚାର ଦେଇଛନ୍ତି।
ୟା ଦେହରେ କ'ଣ ଅଛି?
ଏଇଟା କ'ଣ ଗୋଟେ ସବଜି ଗୋଟେ, ଏଇଟା ଗୋଟେ ସୁଇଟ୍ ଗୋଟେ କ'ଣ ଦେଇଛନ୍ତି ଗୋଟେ,
ଏଇଟା କ'ଣ? ସୁଇଟ୍ ଟାଇପ୍ର ଖଟା, ଦୁଇ ପ୍ରକାର ଆଚାର, ଆଳୁ ଭଜା।
ସାମ୍ବର। ଚलो, ରାଇଟ୍, ଓକେ ଗାଇସ୍, ଖାଇଦେଉ ଟିକେ। ଖାଇଦେଲା ପରେ ତାର ବୁଲାବୁଲି କରିବୁ, ଫଟୋ ଫଟୋ ଗୋଟେ କରିବୁ। Please continue the vlog.
କିଛି ନାହିଁ। Okay, ଏବେ all are prepared for our lunch. ଦେଖନ୍ତୁ guys।
କେମିତି ଲାଗୁଛି ଖାଇବାଟା? ଭଲ।
ଖାଇବା ଠାରୁ ଡେକୋରେସନଟା ଭଲ ଲାଗୁଛି।
ଯୋଉ ଥାଳିଟା ସଜା ହେଇଛି, ହଁ,
ଯୋଉ ରାଜକୀୟ ପରିବାରରେ ଖାଇଲା ଭଳିଆ ଲାଗୁଛି।
ତାପରେ ଯୋଉ ଏଇ ଯୋଉ ମାନେ ମାହୋଲଟା ବଢ଼ିଆ ବନେଇ ଦେଉଛି।
ମାହୋଲଟା ପୁରା ଏଠି ଆମେ ସିନା ବକଚୋଦି କରୁଛୁ, କିନ୍ତୁ ସବୁ ସାଇଲେଣ୍ଟ। ଯୋଗୀ ମାହାର।
ତ ଆମେ ଖାଇସାରିଲା ପରେ ବ୍ଲଗ୍ ବନାଉଛୁ। ଏଠି ସବୁ ସାଇଲେଣ୍ଟ ଅଛନ୍ତି, ସେଥିଲାଗି ବ୍ଲଗ୍ ବନେଇବାକୁ ଭଲ ଲାଗୁନି।
ସାଉଣ୍ଡ ବି ବହୁତ ଧୀରେ ଆସୁଥିବ।
ହଁ, ସେଥି
ପୁରୁଣା ବ୍ଲଗରେ ଦେଖିଥିବ ପୁରା ଉଦୁଥିଲା।
ହଁ, ତ ଏଇଠି ସେଥିଲାଗି ଆମେ ଧୀରେ ଧୀରେ କଥା ବି ହେଉଛୁ। ମେ ବି ଭଏସ୍ ଆସୁନଥିବ, କଟିଗଲା। ଠିକ୍ ଅଛି। ସୋ ଗାଇସ୍, ଖାଇବା ସରିଗଲା ଏବେ।
ମୋର ଅଲରେଡ଼ି ସରିସାରିଛି, ହାତ ବି ପୁରା ଧୋଇକି ପଳେଇ ଯାଇଛି। ଇଏ ବାବୁ ଖାଉଛନ୍ତି।
ସୋ ଗାଇସ୍, ସବୁବେଳେ
ସବୁବେଳେ ସିଏ ଭିଡ଼ିଓରେ ବି ଲେଟ୍, ଇଏ ଭିଡ଼ିଓରେ ବି ଲେଟ୍। ଆଙ୍କର ଏବେ ସଜେଇବା ଚାଲିଛି। ଖାଇବା ସରିଲା ପରେ ଆଙ୍କର ବି ସରିଛି। ତ ମାଉସୀ ଆସିଗଲେ ନେବା ପାଇଁ ଥାଳି। ଆମର ସେପଟରେ ଆଇସ୍କ୍ରିମ୍ ଅର୍ଡ଼ର ବି ସରିଛି। ଆଇସ୍କ୍ରିମ୍ଟା ଧରି ସେପଟକୁ ପଳେଇବା, ସେପଟକୁ ନା ମନା କରିବେ?
ତ ଗାଇସ୍, ଆମେ ରାଇସ୍ ମଗେଇଛୁ। ଖାଇସାରିଲା ପରେ ପେଟ ପୁରା ପୁରିଗଲା। ଖାଇ ଦେଇକି ଏବେ ଯିବୁ ଫଟୋ ଫଟୋ ଉଠେଇବୁ।
କିଛି ଛାଡ଼ିଦେଲୁ କିରେ? କିଛି ଛାଡ଼ି ଦେଇଛୁ କି?
ଅନ୍ୟ ଜାଗାକୁ ସିଫ୍ଟ ହେବା, କାହିଁକିନା ଅଳିଆ ହେଇଯାଉଛି, କେତେବେଳେ ପରିଷ୍କାର ଠିକ୍ ହେଉନି।
ତ ତମକୁ ମୁଁ ୱାସରୁମ୍ଟା ବି ଦେଖାଉଛି, ଦେଖନ୍ତୁ ପୁରା କେତେ ହାଇଜିନ୍ ପୁରା। ଦେଖନ୍ତୁ ଏଠି ପୁରା ମାନେ ହାଇଜିନ୍ର ପୁରା ଅଲଗା ପ୍ରକାର ବ୍ୟବସ୍ଥା। ଇଏ ଆମ କୁଇନ୍,
ଆମ ଗାଁରେ କ'ଣ କହୁଛୁ?
ଆମ ରୁମ୍ର କୁଇନ୍। ଏଠି ଦେଖନ୍ତୁ ଫୋମ୍ ବାଲା କ'ଣ ସେଇଟା, ହ୍ୟାଣ୍ଡ ୱାଶ୍ ଫୋମ୍ ଟାଇପ୍ର। ଦେଖନ୍ତୁ ଖାଲି ଫେଣ ବାହାରୁଛି। ଇଏ ଆମର ହାତ ଧୋଇକି ପୁରା ଏଠି ପୁରା କାରୁକାର୍ଯ୍ୟ ଦେଖନ୍ତୁ, ପୁରା ବଢ଼ିଆ ଲାଗେ। ପୁରା ପଥରରେ ଘର ହେଲା ଭଳିଆ ଲାଗୁଛି।
ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ଫଟୋ। ସେତିକି ମତେ ଆସୁନି।
ତ ଆଂଶୁ ବାବୁ କିଛି କହିବେ?
ଭାଇ, କିଛି ନାହିଁ, ଖାଇବା ବହୁତ ବଢ଼ିଆ ଥିଲା। ଆମେ 2.5 ବର୍ଷ ଏଠି ରହିଲୁଣି, କିନ୍ତୁ ମୁଁ ଭାବୁଛି ଆଗରୁ କାହିଁ ଏଠି ଆସିନଥିଲି ମୁଁ।
ଆକୁ ଲଗେଇ ଆମେ ଦୁଇଥର ଆସିଥିଲୁ।
ମୁଁ ବି ଦୁଇଥର ଆସିଥିଲି।
ଇଏ ଫାର୍ଷ୍ଟ ଟାଇମ୍।
ମୁଁ ବି ଦୁଇଥର ଆସିଥିଲି, ହେଲେ ରିଲ୍ସ ବନେଇ ପଳେଇଲେ, ଏଟାରେ ଆସିନୁ, ରିଲ୍ସ ବନେଇ ପଳେଇଲୁ।
କିନ୍ତୁ ରିଲ୍ସ ବନେଇ ପଳେଇଥିଲେ।
ତ ଆଜି ଆସିକି ଭଲ ଲାଗୁଛି ଆଉ।
ତ ଯିବା, ଆଇସ୍କ୍ରିମ୍ ଆମ ଅର୍ଡ଼ର ଆସିବ।
ଯିବା ଯିବା।
ହଁ।
ଗାଇସ୍, କିଛି ନାହିଁ, ଆମର ଏତେ ନଲେଜ୍ ନାହିଁ ବ୍ଲଗ୍ ଉପରେ। ନୂଆ ନୂଆ ବନଉଛୁ, ଏଇଟା 3 ନମ୍ବର ଭିଡ଼ିଓ। ତ ଆଗକୁ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କୁ ଯାହା ବି ନୂଆ ବ୍ଲଗ୍ ଆସିବ, ଡେଲି ଡେଲି ଆମେ ଇମ୍ପ୍ରୁଭ୍ କରିବାକୁ ଆମେ ଟ୍ରାଏ କରୁଛୁ ବି। ତ ନୂଆ ବ୍ଲଗ୍ ଆଇଲେ ମେ ବି ଆମେ ଡେଭଲପ୍ କରିବୁ। କିଛି ବି ଯଦି ଡେଭଲପ୍ କରିବାର ଅଛି, ଆପଣ କହିପାରିବେ, ଆମେ ଡେଭଲପ୍ କରିବୁ। ବାକି ଆଉ କିଛି ଶିଖୁଛୁ ବି।
ଆକୁ କିଛି ଫରକ ପଡ଼ୁନି। ସେ ବୁଲିକି ଅନଉଛି ଆଇସ୍କ୍ରିମ୍ କେତେ ଦୂର ହେଲା। ବାହାର ଭ୍ୟୁ, ଖରା ବହୁତ ଜୋରେ।
ଆଜ୍ଞା, ଖରା ବହୁତ ଜୋର ଅଛି ଏବେ, ବହୁତ ଖରା। ଆମେ ଏଠୁ ତ ଏବେ ଉଠୁନୁ, ଏବେ 3ଟା ଯାଏଁ ଏଠୁ ଉଠୁନୁ। 3ଟା ପରେ, 3ଟାରେ ଖୋଲିବ ଟେମ୍ପୁଲ।
ଜୁମ୍ କଲେ ବି ଦେଖାଯାଉନି। ଆମ ଯିବାର ଅଛି ସେଇ ଜାଗାକୁ, ଦେଖନ୍ତୁ, କିନ୍ତୁ ସେଇଟା ଖୋଲିବ 3ଟା ପରେ। ତ ଯେହେତୁ ଏତେ ଜୋରେ ଖରା, ତ ଆମେ ଏବେ 3ଟା ଯାଏଁ ଏଇଠି ହିଁ ଅଛୁ।
ହଁ, ସୋ ଗାଇସ୍, କ'ଣ କହୁଥିଲି, ଏଠି 3ଟା ଏଇଠି ବସିଲୁ, ଫୋନ୍ ଫୋନ୍ ଚଲେଇବୁ।
କାହିଁକିନା ସେଣ୍ଟ୍ରାଲ ଏସି ଚାଲିଛି।
ଯଦି ନ ଗୋଡ଼େଇଲେ, ଯଦି ଗୋଡ଼େଇଲେ ତ ପଳେଇବୁ।
ସେଥିପାଇଁ ଆମେ ଗୋଟେ ପରେ ଗୋଟେ ଅର୍ଡ଼ର ବି କରୁଛୁ ନ ଗୋଡ଼େଇବା ପାଇଁ।
ଏଠି ଯଦି ଶୋଇବା ପାଇଁ କିଛି ମିଳୁଛି, ମୁଁ ଶୋଇପଡ଼ିବି।
ମୁଁ ଭାବୁଥିଲି କହିଦେବି ଯାହା ଖାଇବ ମୁଁ ଦେବି, କିନ୍ତୁ ବାବୁ ଏଠି ବିଲ୍ ମାନେ ଅଲଗା ଲେଭେଲର ହେବାର ଅଛି, ଦେଖାଯାଉ।
ଭଲ। ହଁ, ଏଟା ଟ୍ରିଟ୍ ଗିଭେନ୍ ବାଇ ମିଷ୍ଟର ଜିଲୁ।
ମୁଁ କହିଦେଇଛି, ମୁଁ ଭାବିଲି ବୋଧେ ଡୋସା ଫୋସାର ବ୍ୟବସ୍ଥା ଥିବ। ଏଠି ସବୁ ନୂଆ ନୂଆ ଆଇଟମ୍ ସବୁ ଅଛି ଯେହେତୁ କହିଛି, ଦେଖିବା କ'ଣ ହେଉଛି।
ହଁ, 40 150 ଟଙ୍କା, 150
ତୋ କଡ଼କୁ ମୁଁ ବୁଲେଇବି ନା ଏଇ କଡ଼କୁ?
ନହେଲେ ସବୁ ସେଇଟା ପୁଣି ଡିଭାଇଡେଡ଼ ହେବ ଆଉ।
ଭାଇ, ଟିକେ ନିଜ କଡ଼କୁ କ୍ୟାମେରା ବୁଲେଇ କଥାବାର୍ତ୍ତା କର।
ଭାଇ, ଏତେ ବଡ଼
ଦେଖନ୍ତୁ, ସମସ୍ତଙ୍କ ମୁହଁକୁ ଦେଖନ୍ତୁ, ଇଏ କିଛି ନିଆରା।
ହିରୋଇନ୍ ମୁଁ ହିରୋ ତୋ ପାଇଁ
ସେଇଥିପାଇଁ ଇଏ ଆମର କୁଇନ୍।
The queen of our.
The stop the.
ଏଇଭଳିଆ ଘର ମୋତେ ଗୋଟେ ମିଳିଥାନ୍ତା ଭାଇ, ମୁଁ ବାହାରକୁ ହିଁ ଯିବିନି, ମୁଁ ଏଇଠି ହିଁ ରହିବି। ଭାଇ, ବଢ଼ିଆ ଲାଗୁନି ଭାଇ? ଏଇଠି ଗୋଟେ ମୋର ଫଟୋ ଉଠା। ସୋ ଗାଇସ୍, ଆମେ ଫଟୋ ଉଠା ଉଠା ସରିଲା। ଏଇ ଆପଣ ଟିକେ ଭ୍ୟୁଟା ଦେଖୁଛି, ମାନେ ଘର ଦେଖନ୍ତୁ, ମାନେ ବନେଇଛନ୍ତି, ଗୋଟେ ବଢ଼ିଆ ପ୍ଲାନ୍ ବନେଇଛନ୍ତି। ଆପଣ ସେ ରେଷ୍ଟୁରାଣ୍ଟ ଦେଖୁଥିବେ। Just look at this.
ବ୍ୟାକ୍
ରହ, ଖାଲି ଫଟୋ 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 ଫଟୋ।
ଭାଇ, ଫଟୋ ଉଠେଇବାକୁ ହିଁ।
ଇଏ ଗୋଟେ ପିଲା, ତା ଜେଜ ମରିଯାଇଥିଲେ, ଖାଲି ମାନେ ଆଇଁଷ ତ ସେଦିନ ଖାଇଥିଲା, ଖାଇଲେ ଆପଣ ଦେଖିଥିବେ। ଆଜି ଚୁଟି କାଟିଦେଲା। ଜେଜେଙ୍କର 7 ଦିନ ଆଜି ଚୁଟି ଗାଧେଇନି ବି, ଗାଧେଇନି, ଆଇଁଷ ଖାଇଦେଲା।
ଆଜି ମୁଁ ଗାଧେଇବି। ଗାଧେଇନି, ଗଲେ।
ପୁଣି ମନ୍ଦିର ପଳେଇ ଯାଇଛି।
ଏଇଟା ମନ୍ଦିର ତ ନୁହେଁ, ଏଇଟା ଗୋଟେ ଶାନ୍ତି ପୀଠ।
ଶାନ୍ତି ପୀଠ। ଓହୋ ଭାଇ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଗାଇସ୍, ପୁରା ଭ୍ୟୁ ଦେଖନ୍ତୁ। ମିଷ୍ଟର ବବଲୁ। 3ଟା ବେଳକୁ ଯିବା। 3ଟାରେ ବନ୍ଦ ହେବନି, 3ଟାରେ ଖୋଲିବ। ଆହୁରି ଘଣ୍ଟା ଟିକେ ରହିବ, ପଳେଇବା। ଏଠି ବସିବା, ତାହେଲେ ଏଇ ବାଟେ ଯିବା। ତ ମିଷ୍ଟର ସୂର୍ଯ୍ୟା କିଛି କହିବେ? କହୁନ କିଛି ଭାଇ। ଏଇଠି ଅଛି ବି, ତମେ ଦୀକ୍ଷା ନେଲେ ଏଠି ତମେ ରହିପାରିବ। ନେଇଯିବ କି? କି ବାଳ ଜୀବନ, ଶାନ୍ତି ଖାଇବା ପିଇବା, ଶୋଇବା। ଦେଖନ୍ତୁ ଗାଇସ୍, ଭ୍ୟୁ ଦେଖନ୍ତୁ, ଏଇଠୁ ଦେଖନ୍ତୁ। Just look like wow. ସୁନ୍ଦର ଦେଖାଯାଉଛି। ମୁଁ ଗାଇସ୍ ଯେତେବେଳେ 3ଟାରେ, ଏବେ କ୍ଲୋଜ୍ ଅଛି, 3ଟାରେ ଖୋଲିବ। 3ଟାରେ ଖୋଲିଲେ ପୁରା ଭିତରେ ଦେଖେଇବି। ଭିତରକୁ ତ ଫୋନ୍ ଆଲାଉ ନାହିଁ, କିନ୍ତୁ ଯେତିକି ହେଇପାରିବ ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ 3ଟା ବାଜିଗଲାଣି।
ତ ସେଇଟା ଆମର ଖୋଲା ହବ, ଆମେ ଯୋଉଟା କହିଥିଲୁ।
ଆମ ସେ ଯୋଉ ଏକାମ ଟେମ୍ପଲ୍ ଖୋଲା ହବ ଏବେ।
ସେଠି ପୁରା ଶାନ୍ତି।
ଭାଇ, ସେଠି ଯିବ, ସେଠି ଭିଡ଼ିଓ ଫିଡ଼ିଓ
ଚାରିଆଡ଼େ ଶାନ୍ତି, କିନ୍ତୁ ସେଠି ଆହୁରି
ସେଠି ଏଠି ବଢ଼ିଆ ଲାଗୁଛି ଭାଇ। ବଗିଚା ଫଗିଚା ଅଛି, ଦେଖନ୍ତୁ, ବଗିଚା ଫଗିଚା ଅଛି ଏଠି ବହୁତ ବଢ଼ିଆ ଲାଗୁଛି।
ଖରାଟା ଟିକେ ମାଇଣ୍ଡ
ହଁ, ଖରାଟା ଟିକେ ଅଧିକ ଅଛି, ଚଳିବ। ଫାର୍ଷ୍ଟ ଟାଇମ୍ ଆସିଥିଲୁ ଆମେ, 4ଟା ବେଳେ ଆସିଲୁ। ଏଠି ସେଠି କିଛି 4ଟା ବେଳେ ଆସିଲେ କିଛି ବୁଲି ହେବନି। ଏଠି ଖିଆ ପିଆ କଲୁ, ଟିକେ ଭଲ ଲାଗିଲା। 4ଟା ବେଳେ ଆସିଲେ କିଛି କରିହେବନି। ତ ଏବେ ଆମେ ସେଠିକି ଯାଉଛୁ। ସେଠି ତ ଦେଖନ୍ତୁ, ସେଠି ଏଇଠି ଦେଖାଯାଉଛି, କିନ୍ତୁ ଭିତରକୁ ଫୋନ୍ ଆଲାଉ ନାହିଁ। କିନ୍ତୁ ଫୋନ୍ ଆଲାଉ ନାହିଁ, ସେଟା ବି ଭଲ ଜିନିଷ, ଫୋନ୍ ଆଲାଉ ନ କରିବା କଥା। କିନ୍ତୁ ସେଠି ଶାନ୍ତି ଟିକେ, ଯେତିକି ଟାଇମ୍ ସେଠି ଯେଉଁ 5 ମିନିଟ୍ ବସିକି 10 ମିନିଟ୍ ବସିବ, ସେଠି ପୁରା ଶାନ୍ତି ଲାଗିବ।
ସେ ପିଲାକୁ ଦେଖି ସେକେଣ୍ଡ ଭିଡ଼ିଓରେ ପୁରା ହାଫ୍ ପ୍ୟାଣ୍ଟ, ଗୋଟେ ଛପରି ଟି ସାର୍ଟ ପିନ୍ଧିଥିବ। ଆଜି ଦେଖ, ପୁରା ଗେଟଅପ୍ରେ ଆଇଛି ଚଷମା ସହିତ।
ବାহ।
ଚଷମା ସହିତ ପୁରା ଦେଖ, ଲୁକ୍ଟା ତାର ଦେଖୁଥିବେ।
ଭାଇ, ଯେ ଲୋକ ଦେଖିକି ହସୁଛନ୍ତି, କହୁଛନ୍ତି।
ଏପର୍ଯ୍ୟନ୍ତ ଘର ଲୋକଙ୍କୁ ଦେଇନି, କାହିଁକିନା ଜେଜେ ମରିଯାଇଛନ୍ତି, ମୁଁ ଆଇଁଷ ଖାଇଦେବି।
ଆଇଁଷ ଖାଇଦେଇ ତ ସେଇ ଡରରେ ଦେଉନି। ଆଜି ଜେଜର 7 ଦିନ।
ଏଇ ଭିଡ଼ିଓଟା ଦେବି, କିନ୍ତୁ ସେଇଟା ଦେଇନଥିଲି। ମତେ ଡର ଅଛି, ସେଇଟା ବି ଯଦି ଦେଖିବେ ପୁଣି ଯିବ କଥା ଅଲଗା ହେଇଯିବ।
ହଁ, କିନ୍ତୁ ସେଇ ଭିଡ଼ିଓଟା ଦେଖିବେ। ଏଟା ଦେଖିବେ ମାନେ ତ ତଳୁ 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 ଦେଖିବେ ତିନିଟା ଭିଡ଼ିଓ ଯାକ। ହଁ, ତ ଗାଇଜ, ଏବେ ଯାଉଛୁ, ଆମେ ବୁଲାବୁଲି କରି ପଳେଇବୁ। ଆଉ ଭିଡ଼ିଓ ବି ବନେଇ ହବନି, ମୋବାଇଲ ଚାର୍ଜ।
ଦେଖନ୍ତୁ, କପଲ କପଲ।
ବାহ, ହାତ ଧରା ଧରି ଚାଲ ଟିକେ। ସିଏ ଟିକେ ତାଙ୍କ ସ୍ତ୍ରୀ।
ଟିକେ ଟିକେ।
ସ୍ତ୍ରୀ ଟିକେ ରାଗିଛନ୍ତି, ତ ସେଥିଲାଗି ଚଷମା ନେଇ ବୁଲୁଛନ୍ତି। ଏଇଟା ଆମେ ଟୁ ନୂଆ ଝିଝିଲ କରିବା, ଝିଝିଲ। ହଁ, ଚାଇନିଜ ଚାଇନିଜ ବୁଝିପାରୁଥିବେ, ଚାଇନିଜ।
ଗାଇସ୍, ଆମେ ଯାଉଛୁ ଏବେ। ଆଉ ଏତେ ହାତ କାଟିଲାଣି, ଆଉ ଭିଡ଼ିଓ ଫିଡ଼ିଓ ବନେଇ ହବନି ଭାଇ।
ଲାଷ୍ଟ ସେଇଠି ବନେଇ ଦବୁ।
ତ ଏଇଟା ଆମେ ପୁରା ପୁରା ଭ୍ୟୁଟା ଦେଖି ସେ ମନ୍ଦିରର ମାନେ
ଚାରିଆଡ଼େ ଭିଉଟା ଦେଖିଦେବୁ ତଳର, କାହିଁକିନା ଉପରକୁ ଫୋନ୍ ଆଲାଉ ନାହିଁ।
ବାହାରୁ ଦେଖେଇ ଦେଇକି ଆମେ କ୍ୟାମେରା
ଯେହେତୁ ସେଠି ଗୋଟେ ଶାନ୍ତି ପୁରା, ସବୁ ୟୋଗା କରୁଛନ୍ତି, ତ ଭିତରକୁ ଆଲାଉ ନାହିଁ।
ବହୁତ ବଢ଼ିଆ ଲାଗିବ ଏଠି।
ବାହାରୁ ଆମେ ଦେଖିଦବୁ।
ଆଉ ଗୋଟେ ଜିନିଷ ଏଠି ଭଲ ଲାଗିଲା କି ଫରେନର ମାନେ ବି ଆମ କଲଚରକୁ ଫଲୋ କରୁଛନ୍ତି। ତ ସେଇଟା ସବୁଠାରୁ ଅଧିକ ଭଲ ଲାଗିଲା। ଫରେନର ମାନେ ଏଠି ବହୁତ ଗୁଡ଼ିଏ, ମାନେ ଇଣ୍ଡିଆନ ଅପେକ୍ଷା ଫରେନର ଅଧିକ ଅଛନ୍ତି ଏଠି, ମାନେ ଦୀକ୍ଷା ନେଇଛନ୍ତି। ବହୁତ ବଢ଼ିଆ ଲାଗିଲା।
ଯୋଉମାନେ ବି ଦୀକ୍ଷା ନେଇଛନ୍ତି, ତାଙ୍କୁ ଗୋଟେ ଗୋଟେ ଏସି ରୁମ୍ ପ୍ରୋଭାଇଡ।
ତାଙ୍କ ରୁମ୍ ମିଳିଛି, ତାଙ୍କ ପାଇଁ ଖାଇବା ମାଗଣା, ସବୁ ମାଗଣା, ତାଙ୍କ ସବୁ ଫ୍ରି ତାଙ୍କ ପାଇଁ। ତ ଗାଇସ୍, ଦେଖିଦିଅନ୍ତୁ, ଏଇଠି ବାହାରେ ଦେଖିଦିଅନ୍ତୁ। ତ ଏଇଠି ଆମେ ଲାଷ୍ଟ ଟାଇମ୍ ଭିଡ଼ିଓ ବନେଇ ବନ୍ଦ କରିଦେବା। ଦେଖିଦିଅନ୍ତୁ, ଏଇଭଳିଆ କିଛି ଭ୍ୟୁ ଅଛି।
ପାଖକୁ ବି ଯାଇ ହବ।
ବହୁତ ବହୁତ ସୁନ୍ଦର।
ତା ପାଖକୁ ବି ଯାଇ ହବ, ପାଖରେ ଯାଇ
ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ଭିତରକୁ ଯାଇକି ପୁଣି ଭିଡ଼ିଓ ବନଉଛୁ। ତ ଗାଇସ୍, ଦେଖନ୍ତୁ ଭ୍ୟୁ, 3ଟା 15। ଦେଖନ୍ତୁ ଗାଇସ୍, ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଗାଇସ୍। ରହିବା ପାଇଁ ବି ଏଠି ରୁମ୍ ଦେଉଛନ୍ତି। ଯଦି ଆପଣ ଏଠି ମାନେ ପରଚେସ୍ କରୁଛନ୍ତି, ମାନେ ପ୍ରତି ହଁ, ପ୍ରତି ପ୍ରତି ସଣ୍ଡେରେ ଏଠି ଇଭେଣ୍ଟ ହେଉଛି।
ସବୁ କିଛି ଏଠି ମାର୍ବଲ।
ଯଦି ଆପଣ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ, ଯଦି ଆପଣ ଚାହୁଁଛନ୍ତି ବି ରହିକି ଏଠି ମାନେ ୟୋଗା କରିବା ପାଇଁ, ଧ୍ୟାନ ଫ୍ୟାନ କରିବା ପାଇଁ, ତ ଆପଣ କରିପାରିବେ। ସେଥିଲାଗି ତୁମକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ ପୁରା ଫ୍ରି ସବୁ, ଖାଇବା ପିଇବା ରହିବା ସବୁ ମାଗଣା। ଯଦି ଆପଣମାନେ ଚାହିଁବେ ବି ଆସି ରହିପାରିବେ ଏଠି, କି ଯେତେ ଦିନ ବି ଚାହିଁବେ ରହିପାରିବେ। ବହୁତ ବଢ଼ିଆ ଜାଗା। କିନ୍ତୁ ଏଠି ଆସିକି ମାନେ ପ୍ରାୟ ଲୋକ ଏଠି ବୁଲାବୁଲି କରିବାକୁ ଆସନ୍ତି, କିନ୍ତୁ ମାନେ ଅଧିକ ଲୋକ ଆସୁଛନ୍ତି, ଏ ଭ୍ୟୁଟା ଭଲ ଲାଗୁଛି ବୁଲାବୁଲି କରିବା ପାଇଁ, କିନ୍ତୁ ଲୋକ ଆସୁଛନ୍ତି ଆକ୍ଚୁଆଲି ମେଡ଼ିଟେସନ୍ କରିବାକୁ, ଏଠି ଟାଇମ୍ ସ୍ପେଣ୍ଡ କରିବାକୁ।
ୟୋଗା କରିବାକୁ।
ହଁ, ଯାହା ବି ମନରେ ଯାହା ବି ଦୁଃଖ ଅଛି, ଯାହା ବି ଟେନସନ୍ ଅଛି, ସବୁ ଭିତରକୁ ଗଲା ପରେ, କିଛି ମେଡ଼ିଟେସନ୍ କିଛି ଟାଇମ୍ କଲା ପରେ ସବୁ ବାହାରିଯିବ। ମାନେ ଏଇଟା ଆମେ ଏକ୍ସପିରିଏନ୍ସ କରିଛୁ। ସେଟା ଦେଖେଇ ହେବନି ବ୍ଲଗ୍ରେ, କିନ୍ତୁ ନିହାତି ଭିଜିଟ୍ କରନ୍ତୁ। ଏଇଟା ଏଠି ଆନ୍ଧ୍ରପ୍ରଦେଶରେ ଅଛି ଗୋଟେ ଜାଗାରେ କି ତିନିଟା ଜାଗାରେ ଅଛି ଏଇଟା। ଆନ୍ଧ୍ରପ୍ରଦେଶରେ ଗୋଟେ, ଆଉ ବହୁତ ଜାଗାରେ ଅଛି। ଯଦି ଆପଣ ଚାହିଁବେ ବାଙ୍ଗାଲୋରରେ ବି ଅଛି।
ବାଙ୍ଗାଲୋରରେ ଗୋଟେ। ହାଇଦ୍ରାବାଦରେ।
ତିନିଟା ହିଁ ଅଛି। ତ ଆପଣ ଯଦି ଚାହିଁବେ ବି ଏକ୍ସପ୍ଲୋର୍ କରିପାରିବେ, ଗୁଗଲ୍ କରିକି ଦେଖିପାରିବେ କ'ଣ ନାହିଁ କ'ଣ। ୱାନନେସ୍ ଟେମ୍ପଲ୍ ଏକାମ। ସୋ ଗାଇଜ୍, ଆମେ ଯାଉଛୁ, ଆମେ ଭିତରକୁ ଯାଉଛୁ, ଟିକେ ବସିକି ଟିକେ ଶାନ୍ତିରେ ଆସିବୁ।
ଚାରିଆଡ଼େ ଆମେ ଟିକେ ତମକୁ ଦେଖେଇ ଦଉଛୁ କୁଆଡ଼େ ବୁଲି ହେବ, କେତେ ଦୂର ଯାଇ ଫୋନ୍ଟା ନେଇ ହେବ, ଆମେ ଦେଖୁଛୁ, ଟ୍ରାଏ ବି କରୁଛୁ।
ଦେଖନ୍ତୁ କେତେ ସୁନ୍ଦର।
ଭାଇ, ଫଟୋ ଉଠେଇବା। ଭାଇ, କାହାଠି ଫଟୋ ଉଠେଇବା?
ତ ଗାଇଜ୍, ଆମେ ଭିତରକୁ ଯାଉଛୁ। ଭିତରେ ଫୋନ୍ କି ଜୋତା ଫୋତା ଆଲାଉ ନାହିଁ, ତ ଫୋନ୍ଟା ବାହାରେ ରଖିବାକୁ ପଡ଼ିବ। ତ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଆଉ।